ନମସ୍କାର, ଆଜି ଚାଲନ୍ତୁ ଶିଖିବା ଭିଭୋ 21 ମଡ଼େଲରେ ଆମେ କେମିତି ଫର୍ମାଟିଂ କରିପାରିବା। ତ ଏବେ ଦେଖୁଛନ୍ତି, ମୋବାଇଲଟି ସ୍ଲୋ ହେଉଛି ବା ହ୍ୟାଙ୍ଗ ହେଉଛି। ତ ଆମେ ୟାକୁ ଫର୍ମାଟିଂ କରିବା କେମିତି, ହ୍ୟାଣ୍ଡ ଫର୍ମାଟିଂ କେମିତି କରିବା? ତ ଫାଷ୍ଟ ଅଫ୍ ଅଲ୍ ଆମେ ଅଫ୍ କରିଦେବା ମୋବାଇଲଟି, ପାୱାର ଅଫ୍ କରିଦେବା। ପାୱାର ଅଫ୍ କରିସାରିଲା ପରେ ଆମେ ବ୍ୟାଟେରୀଟିକୁ ରିମୁଭ୍ କରିଦେବା। ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଖୋଲିକି ଦେଖାଇ ଦେଉଛି। ମଡ଼େଲ ନମ୍ବର ଏଇଟା ଦେଖନ୍ତୁ, ମଡ଼େଲ ନମ୍ବର ହେଉଛି ଭିଭୋ Y21L। ତ ୟାକୁ କେମିତି ହ୍ୟାଣ୍ଡ ଫର୍ମାଟିଂ ଆମେ କରିବା? ତ ବ୍ୟାଟେରୀ ପୁଣି ଲଗାଇବା, ଦେନ୍ ବ୍ୟାକ୍ କଭର୍ ଲଗାଇବା। ଲଗାଇଲା ପରେ ଆମେ power key, then volume plus key, ତ power plus key, volume plus key, power କିକୁ at a time press କରିବା। ଦେନ୍ ଭାଇବ୍ରେସନ୍ ହେଲା ପରେ ପାୱାର କିକୁ ଛାଡ଼ିଦେବା, ଭଲ୍ୟୁମ୍ ପ୍ଲସ୍ କିକୁ ଆମେ ପ୍ରେସ୍ କରିକି ରଖିଥିବା। କିଛି ସମୟ ରଖିବା। କିଛି ସମୟ ଲେଖିଲା ପରେ ଏଇଭଳିଆ ଲେଖା କିଛି ଆସିବ। ତ reboot system, WiFi data, install update, ଏଇଭଳିଆ କିଛି ଆସିବ। ତ ଆମେ ଫର୍ମାଟିଂ କରିବା ପାଇଁ ହେଲେ ଆମେ ୱାଇଫାଇ ଡାଟା ପାଖକୁ ଯିବା। ୱାଇଫାଇ ଡାଟାରେ ପୁଣି ପାୱାର ବଟନ୍ ହେଉଛି ଓକେ ହେବ। ତ ୱାଇଫାଇ ଡାଟାରେ ଆମେ କ୍ଲିକ୍ କରିବା। ଦେନ୍ ପୁଣି ତଳକୁ ଆଣିବା, ୱାଇଫାଇ ଡାଟାରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ୱାଇଫାଇ ଡାଟା ଲେଖୁଛି, ଦେନ୍ ବ୍ୟାକ୍ ଅପସନ୍ ଲେଖୁଛି। ପୁଣି ଆଉ ଥରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ କିଛି ସମୟ ପ୍ରୋସେସିଂ ହେବ। ତ ପ୍ରୋସେସିଂ ହେଲା ପରେ ଫର୍ମାଟିଂ ହେଉଛି, ଯାହା ପୁରୁଣା ଡାଟା ଅଛି ତାହା ଇରେଜ୍ ହେଇଯିବ। ହେଲା ପରେ ଏଇଭଳିଆ ଅପସନ୍ ଆସିବ। କିଛି ସମୟ ରହିବ। ରହିଲା ପରେ ଏଇଭଳିଆ ଅପସନ୍ ଆସୁଛି, ଲେଖିଲା କ'ଣ? Wifi data successful. ଦେନ୍ ପୁଣି ଓକେ ପ୍ରେସ୍ କରିବା। ତ ଓକେ ପ୍ରେସ୍ କରିସାରିଲା ପରେ ଆମେ ବ୍ୟାକ୍କୁ ଯିବା। ବ୍ୟାକ୍କୁ ଯିବା କେମିତି ନା ଡାଉନ୍ ବଟନ୍କୁ କ୍ଲିକ୍ କରି କରିକା ଏଠି ବ୍ୟାକ୍ ଅପସନ୍ ଅଛି। ତ ବ୍ୟାକ୍ ଅପସନ୍କୁ ଆସିକି ପୁଣି କ୍ଲିକ୍ କରିବା। ଦେନ୍ ପୁଣି ଡାଉନ୍ କରି କରିକି ଆସିକି ଉପର ରିବୁଟ୍ ମୋ ସିଷ୍ଟମ୍ ଯେଉଁ ଲେଖା ହେଇଛି, ସେଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ମୋବାଇଲଟି ରିବୁଟ୍ ହେଇଯିବ। ଦେନ୍ ମୋବାଇଲଟି ରିବୁଟ୍ ହେଇଯିବ। ରିବୁଟ୍ ହେଲା ପରେ, ରିବୁଟ୍ ହେଇସାରିଲା ପରେ ଦେନ୍ ଭିଭୋ ପ୍ରୋସେସିଂ ଚାଲିଛି। ଇଏ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏଭଳିଆ ଅପସନ୍ ଆସି ରହିବ, ଭିଭୋ ଲେଖା ପ୍ରୋସେସିଂର ରହିବ। ତ ଅଲ୍ ଡାଟା ଇରେଜ୍ ହେଇଯିବ। ଏଥିରେ ଆପଣଙ୍କର କଣ୍ଟାକ୍ଟ ନମ୍ବର, ଫଟୋ, ମେସେଜ୍ ଇତ୍ୟାଦି ଡିଲିଟ୍ ହେଇଯାଇପାରେ। ତ ମୋବାଇଲଟି ସମ୍ପୂର୍ଣ୍ଣ ଭାବରେ ଯେମିତି ନୂଆ ଥିଲା, ସେଇଭଳିଆ ଅବସ୍ଥାରେ ପୁଣି ହେଇଯିବ। ପ୍ରୋସେସିଂ ହେଉଛି, ଦେଖୁଥିବେ ସବୁ ଜିନିଷ ଗୋଟେ ପରେ ଗୋଟେ ଷ୍ଟେପ୍ ଅଲରେଡ଼ି ପ୍ରୋସେସିଂ ହେଉଛି। ତ ଇଏ ଦେଖନ୍ତୁ, ପ୍ରୋସେସିଂ ହେଇଗଲା। ଦେନ୍ ଆମେ ଲେଖିଛି କ'ଣ, ସେଟଅପ୍କୁ ପୁଣି ଇନଷ୍ଟଲ୍ କରିଦେଲେ। ଷ୍ଟେପ୍ ପରେ ଷ୍ଟେପ୍ ଫଲୋ କରିବା, ଇଂଲିଶ, ହିନ୍ଦୀ, ନେକ୍ସଟ ଅପସନ୍ କରିବା। ଦେନ୍ ଆଇକନ୍ ଆସିଯିବ ସବୁ। ନେକ୍ସଟ ଅପସନ୍କୁ ଯିବା, ଟାଇମ୍ ଆଣ୍ଡ ଡେଟ୍ ସେଟ୍ କରିବା। Okay, next, congratulation, setup already ପୂର୍ବଭଳି ଅବସ୍ଥାକୁ ଫେରି ଆସିଛି। ଯାହା ଆପଣଙ୍କର ପର୍ସନାଲ୍ ଡାଟା ଅଛି, ସେଗା ସବୁ ଉଡ଼ିଯିବ। Thank you for watching.